ଆଜିର କିଛି ପ୍ରମୁଖ ଖବର ଉପରେ।
ଆବାସ ଯୋଜନାରେ ମହା ଦୁର୍ନୀତି, ବିକି ଖାଇଦେଲେ ଧନୁର୍ଯ୍ୟ ସାହୁ ଘର ଏବଂ ଶୁଣୁନାହାନ୍ତି ବ୍ଲକ ଅଧିକାରୀ। ସରକାର ଖଟିଖିଆ ଓ ଦିନ ମଜୁରିଆ ଗରିବ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ ସରକାରୀ ବାବୁଙ୍କ ମନମୁଖୀ ଖାମଖିଆଲି ହେତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚିବାରେ ବିଫଳ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ପଞ୍ଚାୟତ ସ୍ଥିତ ଗୁଛାପଡା ଗାଁରେ। ଦୀର୍ଘ 2 ବର୍ଷ ହେଲା ପ୍ରବଳ ବର୍ଷା ଯୋଗୁଁ ଧନୁର୍ଯ୍ୟ ସାହୁଙ୍କ ଘର ଭାଙ୍ଗି ଯାଇଥିବାରୁ ସରକାର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହ କିମ୍ବା ବିଜୁ ପକ୍କା ଘର ଗୋଟିଏ ପାଇବା ପାଇଁ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଧନୁର୍ଯ୍ୟ ସାହୁଙ୍କ ଘର ଯୋରଡବ୍ରା ଆର୍ଆଇ ଆସି ସରକାର ଦେଉଥିବା ଗୋଟିଏ କଳା ଜରି ଦେଇଥିଲେ। ଜରି ପାଇବାର କିଛି ଦିନ ପରେ କର୍ଲାମୁଣ୍ଡା ବ୍ଲକର ବିଡିଓ, ତହସିଲଦାର ଏବଂ ଗାଁର ୱାର୍ଡ ମେମ୍ବର ଠାରୁ ସରପଞ୍ଚ ସମସ୍ତେ ଦେଖିବାକୁ ଆସିଥିଲେ। ଦେଖି ଆସିବା ପରେ ଝଡ଼ ବର୍ଷାରେ ଭାଙ୍ଗି ଯାଇଥିବା ଧନୁର୍ଯ୍ୟ ସାହୁକୁ ସରକାର ଦେଉଥିବା ଗୋଟିଏ ଘର ଦେବା ପାଇଁ ଚୟନ କରିଥିଲେ ଏବଂ ଏସିସି ଲିଷ୍ଟରେ ମଧ୍ୟ ଧନୁର୍ଯ୍ୟ ନାମ ଥିଲା। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଜଣେ ହିତାଧିକାରୀ ଯୋଗ୍ୟ ବିବେଚିତା ଥିଲେ ମଧ୍ୟ କେଉଁ କାରଣରୁ ଆଜି ପର୍ଯ୍ୟନ୍ତ ସରକାର ଦେଉଥିବା ବିଜୁ ପକ୍କା ଆବାସ ଗୃହ ମିଳିପାରୁନାହିଁ? ଏହି ବିଷୟରେ ଆମେ ସାପଲହରା ପଞ୍ଚାୟତ ପିଇଓକୁ ପଚାରିବା ପାଇଁ ଫୋନ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଠାରେ ବିଫଳ ହୋଇଥିଲୁ।
ନା କାଣା?
କୁନ୍ତି ସାହୁ।
ଗାଁ?
ସାପଲହରା ଗୁଛାପଡ଼ା।
ତ ଏଇ ଯେନ୍ ଘର ଭାଙ୍ଗିଛେ, ଏ ବିଷୟରେ କାଣା କହିବେ?
ବର୍ଷାରୁ ଘର ଭାଙ୍ଗିଗଲା ତ ଅସୁବିଧା ହେଉଛି, ଆର୍ ସବକେ ଜଣାନୁ ତ କିଏ ଶୁଣିଲେନି ଆମର କଥା।
ଘରକେ କେତେ ଦିନ ହେଲାନ ଭାଙ୍ଗି କରି?
1.5 ବର୍ଷ।
ତ କାହା କାହାକେ ଜଣେଇଥିଲେ?
ସରପଞ୍ଚ, ମେମ୍ବର, ସଭ୍ୟ ସବକେ ଜଣେଇଛୁ।
ଆଉ ଲିଷ୍ଟ କାଣା ଥିଲା କି ଏସ୍ଏସ୍ସିରେ?
ଲିଷ୍ଟ ଥିଲା, ହେଲେ 6 ମାସ ପରେ କାଟି ଦେଇଛ।
ଏପଟେ ବୁଦ୍ଧିଜୀବୀ ମହଲରେ କହିଛନ୍ତି ଯେ କୁଆଡ଼େ ଗଲା ମୋ 5ଟି ସରକାର? ସରକାରଙ୍କ ନଜର କେବେ ପଡ଼ୁଛି ଗରିବ ଧନୁର୍ଯ୍ୟ ଉପରେ? ବାକି ରହିଲା ଆମେ ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହେଲା ପରେ ଧନୁର୍ଯ୍ୟଙ୍କୁ ଘର ମିଳିବ କେବେ?
ଆପଣଙ୍କ ନାଁ?
ମୋ ସୂର୍ଯ୍ୟମଣି ସାହୁ।
ଗାଁ?
ଗାଁ ସାଉଲରା ଗୁଛାପଡ଼ା।
ତ ଏଇ ଯେନ୍ ଆମେ ଘର ଦେଖବାକେ ପହଞ୍ଚୁ, ଏଇ ଘର ବିଷୟରେ ଆପଣ କାଣା କହିବେ?
ରିପୋର୍ଟ ଦିଆ ହେଇଥିଲା, ଫେର ତହସିଲଦାର ଦରି ଦେଇଥିଲା। ସେଠାନୁ କୌଣସି ଆଜ ଘର ପତେକେ ଘର ପାଇନାହିଁ।
ଏ ଘର କେତେ ଦିନ ହେଲା ଉତରିଛି?
1.5 ବଛର ହେଇଗଲା। ଗଲା ପରୁ ବର୍ଷା ମାସେ ଭୁଷୁଡ଼ି ଥିଲା।
ଏ ବିଷୟରେ ତମେ କାହା କାହାକେ ଜଣେଇଛ?
ଇନ ଜଣେଇଛୁ, ଏଇଟା ଆମର ମେମ୍ବର, ସରପଞ୍ଚ, ସଭ୍ୟ ସମସ୍ତଙ୍କୁ ଜଣେଇ ଦିଆହେଇଛେ।
ସେମାନେ କିଛି। ତୁମର ନାଁ?
ଚକ୍ରଧର ସାହୁ।
ତମେ କାଣା ଅଛ ଏଇ?
Ward member.
Ward member ଅଛ?
3 number ward member.
ତ ଏଇ ଘର ଯେନ୍ ଭାଙ୍ଗିଛେ, ଏ ବିଷୟରେ କାଣା କହିବ?
ଏ ଘର ତ ପାଇବାର ଯୋଗ୍ୟତା ଥିଲା।
କେତେ ଦିନ ହେଲା ଘର ଭାଙ୍ଗିଛେ?
ବର୍ଷା ମାସ ଭାଙ୍ଗଲା ଘର।
କେନ୍ ମାନେ ଦେଖି ଆସିଥିଲେ କି ନାଇଁ?
ହେଇଥିଲେ ବୋଲୁଛୁ, ସାଗର ଦେଇଛି ବୋଲୁଛି, ତ ନେଇ ଦେଖା ବୋଲ ସାଗର ଦେଖିଛେ ହେଲେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।